ତମ ନାଁ କ'ଣ?
Alisha Ananta Das.
କୋଉ କ୍ଲାସ୍ରେ ପଢ଼ୁଛ?
8 class.
କୋଉ ସ୍କୁଲ?
ବିଶ୍ଵ ବିବିଏନ୍ ମନ୍ଦାର।
ଆଜି କ'ଣ ହେଉଥିଲା ଏଠି ଆଜି?
ଆଜି ମୁଁ ଚିତ୍ରକର କମ୍ପିଟିସନ୍ ହେଉଥିଲା। ମୁଁ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ବିଷୟରେ ଚିତ୍ର କରିଛି।
କେତେ ପିଲା ପାର୍ଟିସିପେଟ୍ କରିଥିଲେ?
ବହୁତ ପିଲା ପାର୍ଟିସିପେଟ୍ କରିଥିଲେ।
ଆଉ କେମିତି ଲାଗୁଛି ଆଜି ଏତେ ବଡ଼ କପ୍ଟେ ପାଇଛ, ଚିତ୍ର ଶହ ଶହ ପିଲାଙ୍କ ଭିତରେ ଗୋଟେ ସାର୍ଟିଫିକେଟ୍ ପାଇଛ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ହଉ, ଆଜି ମାନେ କାହା ଉପରେ ତମେ ଆଜି କରୁଥିଲ? କ'ଣ ସବୁ ଆର୍ଟ କଲ କୁହନି?
ମାନେ ଓଡ଼ିଶା ସଂସ୍କୃତି ବିଷୟରେ କଲି, ମାନେ ସମ୍ବଲପୁରୀ ଡ୍ୟାନ୍ସ କଲି ଆଉ ଓଡ଼ିଶୀ ଡ୍ୟାନ୍ସ ଆଉ ରଜ ଦୋଳି ଆଉ ହେଲା ରଥଯାତ୍ରା ହେଉଥିବ ଆଉ।
ଏତେ ଆର୍ଟ ଭିତରେ କାହିଁ ଏଟା କଲ? ମାନେ ଓଡ଼ିଶା ପରମ୍ପରା କାହିଁ ତମେ ଆଧାର କଲ?
ଓଡ଼ିଶା ମନେ ରଖିବା ପାଇଁ ବଡ଼ ଆର୍ଟଟେ କରିଥିଲି। ଆଉ
ବଡ଼।
ଲୋକମାନେ ଓଡ଼ିଶାର ପରମ୍ପରା ପାଇଁ ଭୁଲି ଯାଉଛନ୍ତି, ସେ ତାକୁ ମନେ ପକାଇ କାଟିଥିଲି ଆର୍ଟ।
କାବ୍ୟା ପ୍ରିୟଦର୍ଶିନୀ ଦାସ।
କୋଉ ସ୍କୁଲ ପଢୁଛ?
ସରସ୍ୱତୀ ଶିଶୁ ବିହାର, ବାସୁଦେବପୁର, ଭଦ୍ରକ।
ଆଚ୍ଛା, ତମେ ଆଜି କୋଉଥିରେ ଆଜି ଅଂଶଗ୍ରହଣ କରିଥିଲ?
ମୁଁ ଚିତ୍ରକର ପ୍ରତିଯୋଗିତାରେ।
କ'ଣ ଆର୍ଟ କଲ, କ'ଣ ସବୁ?
ମନ ଖୋଲା ଚିତ୍ର ସିନେରୀ କଲି। ଏଇଠି ସିନେରୀ କରିଥିଲୁ, ଭଲ ଭଲ ଚିତ୍ର ହୋଇଥିଲା। ଭଲ ଭଲ ଚିତ୍ର ମାନେ ଚିତ୍ରକର ମାନେ ଆସିଥିଲେ ଏଠିକି ସବୁ।
କେତେ ଖୁସି ଲାଗୁଛି ଆଜି ସାର୍ଟିଫିକେଟ୍ ପାଇଛ, ସିଲ୍ଡ ମଧ୍ୟ ପାଇଛ, କ'ଣ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ନାଁଟା ହେଉଛି ଅଲେଖ ପରିଡ଼ା।
ଏଇ ଯୋଉ ଆଜି କରୁଛ ମୋ ଚିତ୍ରକର କାର୍ଯ୍ୟକ୍ରମ କରୁଛ, କାହିଁକି କରୁଛ, କେଉଁ ଉଦ୍ଦେଶ୍ୟରେ କରୁଛ?
ଏଇଟା ହେଉଛି ଗୋଟିଏ ମାନେ ଆମର ଗୋଟିଏ ଧର ସମସ୍ତଙ୍କୁ ସବୁ ପ୍ରକାର ସମ୍ମାନ ମିଳୁଛି। ଧର କଳାକାରଙ୍କୁ, ଯେଉଁ ଆର୍ଟ କଳାକାର ଯେଉଁମାନେ ରଙ୍ଗ ତୁଳିରେ ଆର୍ଟ କରନ୍ତି, ସେମାନଙ୍କୁ ମାନେ ଅଧିକାର କିଛି ମିଳେ ନାହିଁ। ସେଥିପାଇଁ ମୁଁ ଚିତ୍ରକର ଯିଏକି, ସେଥିପାଇଁ ଆମେ ଗୋଟିଏ ପ୍ରତିଯୋଗିତା ଆୟୋଜନ କରିଛୁ। ଏ ପ୍ରତିଯୋଗିତାକୁ ଆମର ଅଲେଖ ମନୋରଞ୍ଜନ ଏକାଡେମୀର ସମସ୍ତ ସଦସ୍ୟ ୟାକୁ ଆୟୋଜନ କରିଛନ୍ତି। ଯିଏକି ଆମର ଏଇ ମୁଁ ଚିତ୍ରକରରେ ଆମର ଆର୍ଟ ସାର୍ ଯିଏକି ପୀତାମ୍ବର ସାମଲ ସିଏ ଅଛନ୍ତି, ମୋର ବଡ଼ ଭାଇ ଜୟପ୍ରକାଶ ମଲ୍ଲିକ।
ବାସୁଦେବପୁରରେ ସୀମିତ ହେଇକି ରହିଛି ନା ଅନ୍ୟ ବ୍ଲକରୁ କିଛି ଆସିଛନ୍ତି?
ଅନ୍ୟ ବ୍ଲକରୁ ଆସିଛନ୍ତି, ଚାନ୍ଦବାଲି ବ୍ଲକରୁ ଆସିଛନ୍ତି, ଆପଣଙ୍କର ମାର୍କୁଣାରୁ ଆସିଛନ୍ତି, ସୋରରୁ ଆସିଛନ୍ତି, ଆଉ ତାପରେ ଆପଣଙ୍କର ଏଠୁ ଆସିଛନ୍ତି।
ପିଲା ଭାଗ ନେଇଥିଲେ?
ଏଥର ଆମର ମାନେ ଅଂଶଗ୍ରହଣ କରିଥିଲେ 100 ଜଣ ଅଂଶଗ୍ରହଣ କରିଥିଲେ। 100 ଜଣଙ୍କ ଭିତରେ ଏଇ ବର୍ଷା ପାଗ ପାଇଁ 70+ ଆସିଛନ୍ତି। ତ ରେଜିଷ୍ଟ୍ରେସନ୍ ଆମର ପୀତାମ୍ବର ସାର୍ଙ୍କୁ ପଚାରିଲେ ସେ କହିବେ।
ପିଲାମାନଙ୍କର ଯୋଉ ଚିତ୍ର କେତେ ଆଗ୍ରହ ଜଣାପଡ଼ୁଛି?
ହଁ। ସେଇଟା ଆମର ଜଜେସ୍ ମାନେ କହିବେ। ତ ଆଜି ଏତେ ଯେଉଁ ପାଗର ଯେଉଁ କାର୍ଯ୍ୟକ୍ରମରେ ତ ଆମେମାନେ ସେଥିପାଇଁ ଇଏ କରୁନୁ। ସେ ପିଲାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କ'ଣ ନମ୍ବର କରିଥିଲୁ। ସେ କ'ଣ ନମ୍ବରରେ ହେଉଛି ସେମାନେ ଜଜେସ୍ ମାନେ ତାଙ୍କର ଯେ ଜଜମେଣ୍ଟ କରିବେ। ଆଉ ୟା ଉପରେ ଆର୍ଟ ଉପରେ ମନ୍ତବ୍ୟ ଆମର ଯେଉଁ ଅଲେଖ ମନୋରଞ୍ଜନ ଏକାଡେମୀର ଯିଏକି ଆର୍ଟ ଟିଚର୍ ଭାବରେ ଯିଏ ଅଛନ୍ତି, ଯିଏ ମାନେ ଏଇ ପ୍ରସ୍ତାବକୁ ଦେଇଥିଲେ, ଯିଏକି ସାର୍ ଆମେ ଗୋଟେ ଏକାଡେମୀରେ ଗୋଟେ ଆର୍ଟ ଉପରେ ଗୋଟେ କମ୍ପିଟିସନ୍ କରିବା ଆଉ ଆପଣ ତାକୁ ଏଲାଉ କରନ୍ତୁ। ତ ଆମକୁ ତା ସାଙ୍ଗରେ ଆମକୁ ଗୋଟେ ମାନେ କମ୍ପାନୀ ମୋର ଜଣେ ସାନ ଭାଇ ସ୍ମାଇଲ୍, ସିଏ ମଧ୍ୟ ଆମକୁ କିଛି ସାହାଯ୍ୟ କରିଥିଲା।
ଆପଣ ପରିଚୟ?
ମୋ ନାଁ ଶ୍ରୀ ପୀତାମ୍ବର ସାମଲ। ଏଠିକାର ଯେଉଁ ଆର୍ଟ ସ୍କୁଲରେ ମୁଁ ଆର୍ଟ ଶିକ୍ଷକ ଅଛି, ଅଲେଖ ମନୋରଞ୍ଜନ ଏକାଡେମୀ।
ଆଜି ଯୋଉ କରିଥିଲେ ମୋ ଚିତ୍ରକର, କାହିଁକି କରିଥିଲେ, କେଉଁ ଉଦ୍ଦେଶ୍ୟରେ କରିଥିଲେ ଏବଂ ପିଲାଙ୍କୁ କେତେ ଆକୃଷ୍ଟ କରିଥିଲେ?
ଏଇଟା ପିଲାମାନଙ୍କୁ ଆଗକୁ ନେବା ପାଇଁ, ପିଲାମାନେ ଯେଉଁ ଛୋଟ ଛୋଟ କଳାକାର ଅଛନ୍ତି ସେମାନେ ଆଗକୁ କେମିତି ଯିବେ, ଆଗକୁ ବଢ଼ିବେ, ସେଥିପାଇଁ ଇଏ ପ୍ରୋଗ୍ରାମଟି ହେଇଥିଲା। ଏଟାକୁ ମୁଁ ଅଲେଖ ସାର୍ଙ୍କୁ କହିଥିଲି, ମୁଁ କହିଲି ଆମେ ଗୋଟେ ପ୍ରୋଗ୍ରାମ କରିବା, ଗୋଟେ ଆର୍ଟ ଏକ୍ଜିବିସନ୍। ସେଥିପାଇଁ ସେ ଏଠିକାର ଯେଉଁ ଆମର ଯେଉଁ ଆଜିକାର ପରୀକ୍ଷା ହେଲା, ସେଥିରେ ନାଁ ଦେଲେ ମୁଁ ଚିତ୍ରକର। ଏମିତି କଲେ ପିଲାମାନଙ୍କର ଆଗ୍ରହ ବଢ଼ିବ, ସେମାନେ ଆଗକୁ ଯିବେ, ସେଥିପାଇଁ ଏ ପ୍ରୋଗ୍ରାମ କରାଯାଇଥିଲା।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଫଳତାର ସହିତ ଶୃଙ୍ଖଳତାର ସହିତ ପରିଚାଳନା କରିବା ସଙ୍ଗେ ସଙ୍ଗେ ସେ ଯେଉଁ ମାନବିକତା, ମଣିଷ ପଣିଆର ବିରଳ ଉଦାହରଣ ସୃଷ୍ଟି କରିଛନ୍ତି, ତାଙ୍କୁ ସେଥିପାଇଁ ସମସ୍ତଙ୍କ ହୃଦୟରେ ସେ ସ୍ଥାନ ପାଇଛନ୍ତି ଏବଂ ସମସ୍ତ
ମାଇକ୍ରୋଫୋନ ସାଇଲେଣ୍ଟ, ସମସ୍ତେ ସାଇଲେଣ୍ଟ।
କିଶୋର ସାର୍ ଆଉ ମୋର ପ୍ରିୟ, ମୋର ତ ଭାଇ ଭଳି ସେ ଜୟପ୍ରକାଶ ଭାଇ, ସାଙ୍ଗ ଯାହା ବି କହିପାରିବେ, ବହୁତ ଭଲ ପିଲା। ଆଉ ଆମର ଏଠି ଯିଏ ରହିଲେ, ମୁଁ ବି ଚିତ୍ରକରର ପ୍ରକୃତ ହିରୋ ଯିଏ ଅମିୟ ଅଲେଖ। ଆମେ।
ଲେଖ। ବିଶ୍ୱରଞ୍ଜନ ସେଠୀ। 6। ବସିବ, ତମ ପାଇଁ ଆହୁରି ବହୁତ କିଛି କାର୍ଯ୍ୟକ୍ରମ ଅଛି।
ମୋର ଅନ୍ତରଙ୍ଗ ଇଲେକ୍ଟ୍ରୋନିକ୍ସ ପ୍ରେସ୍ ମିଡ଼ିଆର ସମସ୍ତ ଭାଇ ଆଉ ଯେଉଁ ଅଭିଭାବକ ଅଛନ୍ତି, ସମସ୍ତଙ୍କୁ ଆଜି ଏଇ ପ୍ରୋଗ୍ରାମରେ ମୁଁ ବହୁତ ସାରା ଭଲ ପାଇବା ଏବଂ ଅଭିନନ୍ଦନ ଦେଉଛି।
ଇଏ ଫଟୋର ଭ୍ୟାଲୁ ମ୍ୟାଡ଼ାମ ଖାନ୍ ସହିତ ଭଲ ଲାଗିଥାନ୍ତା।
ଜୟ ଜଗନ୍ନାଥ।
ଇଏ ଫଟୋର ଭ୍ୟାଲୁ ମ୍ୟାଡ଼ାମ ଖାନ୍ ସହିତ ଭଲ ଲାଗିଥାନ୍ତା।
ଜୟ ଜଗନ୍ନାଥ।
ସେଥିପାଇଁ ସେ ଚିର ନମସ୍ୟ। ସେଥିପାଇଁ ଆଜିର ଉତ୍ସବରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ତଥା କୃତଜ୍ଞତା ଜଣାଉଛି। ସେଥିପାଇଁ ସେ ଚିର ନମସ୍ୟ। ସେଥିପାଇଁ ଆଜିର ଉତ୍ସବରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ତଥା କୃତଜ୍ଞତା ଜଣାଉଛି।